ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ, ଆମେ ଯିବୁ, ଭଉଣୀ ଆଉ ଆମେ ସମସ୍ତେ ଯିବୁ ମାର୍କେଟ। ତ ସେଠୁ ଚିକେନ୍ ନେଇକି ଆସିବୁ। ତ କ'ଣ ହେଉଛି ଆଗକୁ ଜମା କହିବିନି, ତ ମୋ ସହିତ ଯୋଡ଼ି ରୁହନ୍ତୁ। ତ ଦେଖିବା, ଭଉଣୀ ଏବେ ମାର୍କେଟ ଯିବା ପାଇଁ ରେଡ଼ି ହେଉଛି। ତ ଚାଲନ୍ତୁ ଦେଖିବା।
ଆଚ୍ଛା ମ୍ୟାଡ଼ାମ୍, କେତେ ଟାଇମ୍ ନେବେ ରେଡ଼ି ହେବା ପାଇଁ, ଗଡ଼୍ ହିଁ ଜାଣନ୍ତି।
ତ ଆମେ ବର୍ତ୍ତମାନ ବାହାରିଲୁ ମାର୍କେଟ। ତ ଚାଲ ଆମେ ଯିବା, ଚାଲ ବାଇ। କୁକୁ ଚଢ଼ିଗଲା।
ଘରକୁ ଯା।
କୁକୁକୁ ନବା। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ମାର୍କେଟ, ତ ଚିକେନ ଆଣିବା ପାଇଁ ଯାଉଛୁ।
ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ମାନେ ଆମ ଏରିଆରେ ମହାଦେବ ଦେଖନ୍ତୁ, ଏତେ ଶାନ୍ତି ପରିବେଶରେ ଅଛନ୍ତି ପୁରା, ମାନେ ବହୁତ ହି ଖୁସି ଲାଗେ ଦେଖିଲେ। ତ ଆମେ ସେଇ ରୁଟ୍ ଦେଇ ଯାଉଥିଲୁ, ତ ଏଇଟା ପଡ଼େ ସବୁବେଳେ।
ତ ଆମେ ଅବିକା ମାର୍କେଟରୁ ମାନେ ସବଜି ବଗେରା ନେଇକି ଯାଉଛୁ। ତ ଆଜି ହବ ଘରେ ପକୋଡ଼ା। ତ ଆମ ସହିତ ଚାଲନ୍ତୁ, ଯୋଡ଼ି ରୁହନ୍ତୁ ଭିଡ଼ିଓରେ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଯିବା, ବାଏ, ଚାଲ।
ଅବିକା ଆମେ ଚିକେନ୍ କିଣି ସାରିଛୁ, ରିଟର୍ଣ୍ଣ ହେଉଛୁ ଘରକୁ। ତ ଦେଖିପାରୁଥିବେ, ରିଟର୍ଣ୍ଣ ହେଲା ବେଳେ କୁକୁ ଜିଦି କରିଥିଲା, ମାନେ ସ୍କୁଟିରେ ବସିବ ବୋଲିକା। ତ ଆମେ ତାକୁ ଘେରଟେ ମାରିବା ପାଇଁ ନେଉଛୁ ଅଭି, କାହିଁକି ନା ତାକୁ ଆମେ ମାର୍କେଟ ନ ନେଇକି ଯାଇଥିଲୁ ବୋଲି ସେ ରୁଷିକି ଥିଲା। ତ ଆମେ ତାକୁ ନେବୁ।
କ'ଣ କରୁଛୁ? ମୁଁ ବର୍ତ୍ତମାନ ପିଆଜ କାଟୁଛି, କାହିଁକି ନା କାଳେ କେଉଁଥିରେ କାମ ଦେବ ବୋଲି। କିନ୍ତୁ ଯେତେବେଳେ ଜାଣିଲି ପିଆଜଟା କଟା ହେବାର କିଛି ଆବଶ୍ୟକତା ନାହିଁ, ତ ମୁଁ ଏବେ ରଖିବା ଉପରେ ବୁଝିଲେ ହେଲା।
ଅବିକା ମୋ ସାଙ୍ଗମାନେ ଧୋଉଛି ଧନିଆ ପତ୍ର, ଯେହେତୁ ସେଥିରେ ମାନେ ଦହି ଏଡ଼୍ ହେଇକିନା ଗୋଟେ ପ୍ରକାର ଚଟଣି ଟାଇପ୍ର ହେବ, ଯେଉଁଟାକି ପକୋଡ଼ା ସହିତ ଖାଇଲେ ମସଲା ଏତେ ଟେଷ୍ଟ ରହେ। ତ ଆପଣମାନେ ବି ଘରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ରେସିପି। ଠିକ୍ ଅଛି। ତ ଦେଖିପାରୁଥିବେ, ଭଉଣୀ ବର୍ତ୍ତମାନ ଧନିଆ ପତ୍ର କାଟୁଛି। ମୁଁ ଧୋଇକି ଯେହେତୁ ତାକୁ ଦେଇ ସାରିଛି, ତ ସେ ଅବିକା କାଟୁଛି। ଦେନ୍ ଦହି ଆମର ଥୁଆ, ମାନେ ଗ୍ରାଇଣ୍ଡ ହେବା ଉପରେ ହେଲାଣି ଦହି ଆଉ ଆମର ଧନିଆ ପତ୍ର। ଠିକ୍ ଅଛି। ଅବିକା ଦେଖିପାରୁଥିବେ, ଗ୍ରାଇଣ୍ଡ ହେଇସାରିଛି। ତ ଏଡ଼୍ ହେଲାଣି ଚିକେନ୍ ସହିତ, ତା ସହିତ ଆମର ଲୁଣ ଆଉ ମାନେ chilli powder, turmeric powder, even ଆମର କ୍ୟୁମିନ୍ ପାଉଡ଼ର, ତା ସହିତ କୋରିଆଣ୍ଡର ପାଉଡ଼ର ସବୁ ଏଡ଼୍ ହେଇସାରିଛି। ଆପଣ ଏଗ୍ ପକାଇଲେ ତ ମାନେ ତାର ଟେଷ୍ଟ ହିଁ କିଛି ଅଲଗା ରହେ, ମାନେ ପୁରା ସଫ୍ଟ ଏକଦମ ହେଇଯାଏ। ତ ଅବିକା ସବୁ ଏଡ଼୍ ହେଇସାରିଛି, ଦେଖିପାରୁଥିବେ। ତ ତାକୁ ଭଲସେ ମିକ୍ସ ଏଇଭଳିଆ ହେଉଛି। ଦେନ୍ ଆମର ସବୁ ଭଲସେ ମିକ୍ସ ହେଲା ପରେ ତାକୁ ମାନେ ଛଣାଯିବ। ତ ଦେଖିପାରୁଥିବେ, ଲାଷ୍ଟରେ କର୍ଣ୍ଣଫ୍ଲୋର୍ଟା ଆଡ଼୍ ହେଉଛି, ଦେଖିପାରୁଥିବେ। ତାକୁ ଭଲସେ ଏଇଭଳିଆ ମାନେ ମିକ୍ସ ହେଲା ପରେ ଆମେ ତାକୁ ଛାଣିବା। ଠିକ୍ ଅଛି। ତ ଏଇପଟେ ଗ୍ୟାସ୍ ଅନ୍ ହେଲା। ତ ଦେଖନ୍ତୁ, ଛାଣିବା ଉପରେ ହେଲାଣି। ତ ସବୁଠୁ ମଜାଦାର ଦେଖନ୍ତୁ, ଏତେ ସୁନ୍ଦର ତାର ମାନେ କଲର୍ଟା ବହୁତ ହି ବଢ଼ିଆ ଲାଗୁଛି। ତ ତାକୁ ଭଲସେ ଆମେ ଛାଣିଦେବା। ଛାଣିଲା ପରେ ଦେଖିବେ ଲାଷ୍ଟ ତାର କଲର୍ କେମିତି ହେଉଛି। ଦେଖନ୍ତୁ, ଏଇଭଳିଆ କଲର୍ ହେବା ଯାଏଁ ଛାଣିବେ ତ ଟେଷ୍ଟଟା ବହୁତ ହି ବଢ଼ିଆ ରହିବ। ଦେଖନ୍ତୁ, ଛଣା ହେଇସାରିଛି। ତ ଆମେ ଲାଷ୍ଟ ତାପରେ ଦେଖିବା ସେଇଟା କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ଦେଖନ୍ତୁ, ପାଖରୁ ଦେଖିବା ପାଇଁ ଚାହିଁବି, ବହୁତ ହି ବଢ଼ିଆ ହେଇଛି।
ତ ଫାଇନାଲି ଏତେ ୱେଟ୍ ପରେ ହେଇଯାଇଛି ପକୋଡ଼ା, ଆପଣ ଦେଖିପାରୁଥିବେ।